Kalinga TV in association with କୁନିକଥା ପତ୍ରିକା presents କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡକୁ ମୁଁ welcome କରୁଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। କୁନାକୁନି କଥାର ଆଜିର ଅଧ୍ୟାୟରେ ଅଛି କେବିସିରେ ଓଡ଼ିଆ ପୁଅ ଶାଶ୍ୱତ ପଟ୍ଟନାୟକ, କୁନାକୁନି ଖବରରେ ଶିଶୁ କଳା ମହୋତ୍ସବ, କୁନି ପ୍ରତିଭାର ଆଦର୍ଶଙ୍କ ପ୍ରତିଭା କଥା, ହେଲ୍ଥ ଟିପ୍ସରେ ଛୋଟ ପିଲାଙ୍କ ଇୟର ଇନଫେକ୍ସନ। ସାଙ୍ଗମାନେ, ଆଜିର ପ୍ରତିଭା ସେଗମେଣ୍ଟରେ ଆମ ସହିତ ଯେ କୁନି ସାଙ୍ଗ ଅଛନ୍ତି, ତାଙ୍କ ବିଷୟରେ ଏବେ ସବୁଆଡ଼େ ଚର୍ଚ୍ଚା। ନିଜ ବାପାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ପହଞ୍ଚି ପାରିଛନ୍ତି କେବିସି ଜୁନିୟର ହଟ୍ ସିଟ୍ରେ। ପଙ୍କରୁ ପଦ୍ମ ଫୁଟିଲା ଭଳି ନିଜ ପ୍ରତିଭାକୁ ସମଗ୍ର ଓଡ଼ିଶାବାସୀଙ୍କ ସମ୍ମୁଖକୁ ଆଣିପାରିଛନ୍ତି ଏହି କୁନି ପୁଅ। ନିଜ ବାପା ମାଙ୍କୁ ଗର୍ବିତ କରିବା ସହିତ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମଧ୍ୟ ଗର୍ବିତ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ଉମରକୋଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ହେଉଛନ୍ତି ଶାଶ୍ୱତ ପଟ୍ଟନାୟକ। ନିକଟରେ ସେ ଭାରତବର୍ଷର ସବୁଠୁ ଲୋକପ୍ରିୟ ଜାତୀୟ ସ୍ତରର ଟିଭି ଶୋ କୌନ ବନେଗା କରୋଡ଼ପତି ଜୁନିୟର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି 13,40,000 ଟଙ୍କା ଜିତି ନବରଙ୍ଗପୁର ଜିଲ୍ଲାରେ ଚହଳ ସୃଷ୍ଟି କରିଛନ୍ତି। ବାପା ମାଙ୍କ ସହ ପ୍ରତ୍ୟେକ ଓଡ଼ିଆଙ୍କୁ ଗର୍ବିତ କରିଛନ୍ତି ଶାଶ୍ୱତ।
ମୋ ପାପାର ଗୋଟେ ସ୍ୱପ୍ନ ଥିଲା ଯେ ତାଙ୍କେ କେବିସି ସିଟ୍ରେ ଯାଇକି ବସିବେ ଏବଂ ଏହା ପାଇଁ ତାଙ୍କେ ବିଗତ 23 ବର୍ଷ ହେଲା ଚେଷ୍ଟା କରୁଥିଲେ। ଯେବେ ଶୋର ଆରମ୍ଭ ହେଇଥିଲା, ତାଙ୍କେ ଲ୍ୟାଣ୍ଡଲାଇନ୍ର ବି ଉପଯୋଗ କରିକି ରେଜିଷ୍ଟ୍ରେସନ କରିବାର ଚେଷ୍ଟା କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ହେଇପାରୁନଥିଲା। କିନ୍ତୁ ଏହି ବର୍ଷ ମୋତେ ପାପା କହିଲେ କି ବେଟା, ଏଥର ତୁ ଟ୍ରାଏ କରେ, ତୁ ଯାଇପାରିବୁ କି ନାହିଁ ଆମେ ଦେଖିବା। ଏବଂ ତାଙ୍କେ ଏକା ମୋର ପ୍ରେରଣାର ସ୍ରୋତ ଯେ ମୁଁ ଏତିକି ଦୂର ଯାଇପାରିଲି। ତାଙ୍କେ ମୋତେ ପ୍ରୋତ୍ସାହିତ କଲେ ଏବଂ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କେବିସି କ୍ଲିୟର କରିକି ଯାଇକି ବସିଲି ତାଙ୍କ ସାମ୍ନାରେ।
ନିଜ ବାପାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ସେ ନିଜେ ପହଞ୍ଚିଥିଲେ କେବିସି ଜୁନିୟର ହଟ୍ ସିଟ୍ରେ।
ଅମିତାଭ ବଚ୍ଚନଜୀଙ୍କ ସାମ୍ନାରେ ବସିଲା ପରେ ମୋର ଯୋଉ ମନରେ ଏକ୍ସାଇଟମେଣ୍ଟ ଆଉ ଖୁସି ଏତେ ଆସିଲା ଯେ ମୁଁ ଆପଣଙ୍କୁ ଭାଷାରେ ବର୍ଣ୍ଣନା କରିପାରିବିନି। ଏବଂ ସେ ଏକ୍ସାଇଟମେଣ୍ଟ ଆଉ ଖୁସି ଭିତରେ ନର୍ଭସନେସ୍ ହଜିଗଲା। ମୋତେ ଆଉ ଫିଲ୍ ହେଲାନି ଯେ ମୁଁ ନର୍ଭସ୍, ଆଉ ମୋତେ ବିଲକୁଲ ଫିଲ୍ ହେଲାନି।
ଅମିତାଭ ବଚ୍ଚନ ଏଡ଼େ ବଡ଼ ସୁପରଷ୍ଟାର, ଯାହାଙ୍କ ସମ୍ମୁଖରେ ବସିବା ଆମକୁ ମାନେ ବହୁତ ଭାଗ୍ୟରେ ମିଳେ। ଆଉ ଆମେ ଏତେ ମାତ୍ରାରେ ଗର୍ବିତ ଥିଲୁ ଯେ ଏଭଳି ମହାନାୟକ ସମ୍ମୁଖରେ ଆମ ପୁଅ ବସିଛି ଆଉ ଖେଳୁଛି। ସାର୍, ବହୁତ ଖୁସି ସାର୍, ଆମେ ବହୁତ ଖୁସି। ସେଇଠି ଅଡ଼ିଏନ୍ସ ଯେଉଁମାନେ ଚିୟର କରୁଥିଲେ ବା ଯେତିକି ଆମକୁ ପଛରୁ ପ୍ରମ୍ପ୍ଟ ମିଳୁଥିଲା, ତ ଆମମାନେ ଅତି ମାତ୍ରାରେ ଖୁସି ଅଛୁ ଏଇ ଯେଉଁ ସଫଳତା ପଛରେ।
ବୟସ ଏତେ କମ୍ ହୋଇଥିଲେ ବି ପାଠପଢ଼ା ସହ ଖେଳକୁଦରେ ବେଶ୍ ମାହିର। ପିଲାବେଳୁ ଜଣେ ମେଧାବୀ ଛାତ୍ର ଭାବେ ପରିଚିତ ଶାଶ୍ୱତ କୌନ ବନେଗା କରୋଡ଼ପତି ପରି ଏକ ନ୍ୟାସନାଲ ଟିଭି ଶୋରେ ଅଂଶଗ୍ରହଣ କରିବା ନବରଙ୍ଗପୁର ଜିଲ୍ଲା ପାଇଁ ବେଶ୍ ଖୁସି ଆଣିଦେଇଛି। ଉମରକୋଟ ସହରକୁ ଜାତୀୟ ସ୍ତରରେ ପରିଚିତ କରାଇଛନ୍ତି ଶାଶ୍ୱତ। ଶାଶ୍ୱତ ପଟ୍ଟନାୟକଙ୍କ ବାପା ହେଉଛନ୍ତି ଉମରକୋଟ ସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବୋକଦାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ମାତା ହେଉଛନ୍ତି ତୁଷାରୀ ପଟ୍ଟନାୟକ। ମା ଝରିଗାଁ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପିକା ଭାବେ କାମ କରୁଛନ୍ତି।
ଏହି ସ୍ତରରେ ମୋ ପୁଅ ଯେଉଁ କେବିସିରେ ଖେଳିକି ଯେଉଁ ସମ୍ମାନଟା ଆଣିଛି, ଏଥିରୁ ଜଣାପଡ଼ୁଛି ଯେ ସେ ନିଶ୍ଚିତ ରୂପେ ଭବିଷ୍ୟତରେ ମଧ୍ୟ କିଛି ଗୋଟେ ଉଚ୍ଚ ପଦରେ ରହିବ। ଏବଂ ଏଥିପାଇଁ ମୁଁ ମୋର ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡାଣୀଙ୍କ ପାଖରେ କୃତଜ୍ଞ ଏବଂ ଗୁରୁ ଗୁରୁଜନମାନେ ଏବଂ ଆମ ଅଞ୍ଚଳର ଅଧିବାସୀମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି ଯେ ତାଙ୍କ ଆଶୀର୍ବାଦ ଯୋଗୁଁ ମୋ ପୁଅ ଆଜି ଏହି ସ୍ତରରେ ପହଞ୍ଚି ପାରିଛି।
ଶାଶ୍ୱତ ବିନା ଲାଇଫ୍ ଲାଇନ୍ ବ୍ୟବହାର କରି 6,40,000 ଜିତିଛନ୍ତି, ଯାହାକି ସେଠାରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା।
ସର୍ବପ୍ରଥମେ 12.50 ଜିତିଛି ଏବଂ ସୁପର ସନ୍ଦୁକରେ 90,000, ସର୍ବମୋଟେ ମୁଁ 13,40,000 ଟଙ୍କା ଜିତିଛି। କିନ୍ତୁ ମୁଁ ଯେଉଁ ଅମିତାଭ ବଚ୍ଚନଜୀଙ୍କ ସାମ୍ନାରେ ଯାଇକି ବସିଲି, ତାଙ୍କ ସହିତ ଦୁଇ ପଦେ କଥା ହେଲି, ସେହା ଏକା ମୋତେ ଗୋଟେ କୋଟିପତି କରିଦେଇଛି ବୋଲି ମୁଁ ମାନୁଛି। ମୁଁ ସେ 13 ଲକ୍ଷକୁ ମୋର ମାମା ବାପାକୁ ମୁଁ ଫାଷ୍ଟ ଡେଡିକେଟ୍ କରିଦେବି କି ତାଙ୍କ ଯେଉଁ ଲୋନ୍ ତାଙ୍କେ ନେଇଛନ୍ତି ଆମ ଘର ପାଇଁ ଆଉ ଯେଉଁ ଗାଡ଼ି ପାଇଁ, ସେହା ତାଙ୍କେ ତାହିଁରେ ଉପୟୋଗ କରନ୍ତୁ ଏବଂ ବାକି ଯାହା ରହିଲା ମୁଁ ମୋ ଷ୍ଟଡିଜ୍ ଉପରେ ଲଗେଇବି ଏବଂ ମୋର ଯେଉଁ ସ୍ୱପ୍ନ ଅଛି IAS ହେବାର, ମୁଁ ସେଇଟା ପୂରଣ କରିବାର ଚାହିଁବି।
ଏହି କାର୍ଯ୍ୟକ୍ରମରେ ଶାଶ୍ୱତ ଓ ତାଙ୍କ ବାପା ମା ଅମିତାଭ ବଚ୍ଚନଙ୍କୁ ନବରଙ୍ଗପୁର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ଲାଖର ମାଛ ଓ ଧାନରେ ନିର୍ମିତ ଗଣେଶ ମୂର୍ତ୍ତି ଉପହାର ଦେଇଥିଲେ, ଯାହାକୁ ନେଇ ଅମିତାଭ ବଚ୍ଚନ ଅତ୍ୟନ୍ତ ଖୁସି ପ୍ରକାଶ କରିଥିଲେ।
गर्व भी अनुभव हो रहा है कि हमारा एक दोस्त केबीसी जैसे बिग प्लेटफॉर्म में जाके अमिताभ बच्चन जी के साथ आमने सामने बैठ के खेल के आ रहा है, तो मेरे को बहुत ही अच्छा लग रहा है और मेरे को इतना अच्छा लग रहा है कि मैं अपना जो एक मतलब जो खुशी है वो मैं एक्सप्रेस नहीं कर पा रहा हूँ। शाश्वत हमेशा से ही हर प्रोग्राम में आगे है, जिस भी प्रोग्राम में जाता है वो प्राइज लेके आता है। स्कूल में हर प्रोग्राम में वो एंकरिंग करता है, तो हम उससे यही सीखना चाहेंगे कि मैं और मेरा सब दोस्त हम उसके जैसे बने।
ନିହାତି ଆମ ପାଇଁ ଗୋଟେ ସେ ସୁନାମ ଅର୍ଜନ କରିଥିଲା। ତ ଏଇଟା ନିହାତି ଆମ ପାଇଁ ଗୋଟେ ଅତ୍ୟନ୍ତ ଗୌରବର କଥା, ଆମ ସ୍କୁଲ ପାଇଁ, ଆମ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ ବି ଅତ୍ୟନ୍ତ ଗୌରବର କଥା। ସେଇ ଯେଉଁ ସୁନାମ ଅର୍ଜନ କରିଛି, ଏଇଟା ଅନ୍ୟ ପିଲାଙ୍କ ପାଇଁ ନିହାତି ଗୋଟେ ପ୍ରେରଣା ସାଜିବ ସେ।
ପିଲାବେଳରୁ ଜଣେ ମେଧାବୀ ଛାତ୍ର ଭାବେ ପରିଚିତ ଶାଶ୍ୱତଙ୍କର ଏଭଳି କୃତିତ୍ୱ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି। ଏହିପରି ଭାବେ ସେ ଆହୁରି ସଫଳତା ହାସିଲ କରନ୍ତୁ, ତାହା ହିଁ ସମସ୍ତଙ୍କ ଇଚ୍ଛା। ସାଙ୍ଗମାନେ, ଏବେ ଆସ ବୁଲିଯିବା ମୟୂରଭଞ୍ଜର ବାରିପଦା ସହରକୁ, ଯୋଉଠି ଅନୁଷ୍ଠିତ ହୋଇଯାଇଛି ତୃତୀୟ ଶିଶୁକଳା ମହୋତ୍ସବ। ଏହି ଉତ୍ସବରେ ବାରିପଦା ସହରର ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜ ପ୍ରତିଭାର ପ୍ରଦର୍ଶନ କରିଥିଲେ। ତେବେ ଚାଲ ଟିକେ ବୁଲି ଆସିବା ଏହି ମହୋତ୍ସବ ଆଡ଼େ।
ମୟୂରଭଞ୍ଜ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନ ଆନୁକୂଲ୍ୟରେ ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ 2 ଦିନ ଧରି ତୃତୀୟ ଶିଶୁ କଳା ମହୋତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ନର୍ସରୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ କଳାକୁ ନେଇ ଏଠାରେ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। ଡିସେମ୍ବର 2 ତାରିଖ ଦିନ ମୟୂରଭଞ୍ଜ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର ପ୍ରତିଷ୍ଠାତା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପଦ୍ମଭୂଷଣ ଶ୍ରୀ ଯତୀନ ଦାସଙ୍କ ଜନ୍ମଦିନ ଅବସରରେ ଏହି ଶିଶୁ କଳା ମହୋତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲା ତଥା ବାରିପଦା ସହରରୁ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ ସଙ୍ଗୀତ, ଏକା ଅଭିନୟ, ଫ୍ୟାନ୍ସି ଡ୍ରେସ୍, କାଗଜ କଳାକୃତି, ମୃତ୍ତିକା କଳାକୃତି ସହିତ ସାଧାରଣ ଜ୍ଞାନ ବା କୁଇଜ୍ ଆଦି ବିଭାଗରେ ପିଲାମାନେ ଭାଗ ନେଇଥିଲେ।
ପଦ୍ମଭୂଷଣ ଯତୀନ ଦାସ କିଏ ଏବଂ କୋଉ କ୍ଷେତ୍ରରେ କଣ ପାଇଁ ସେ ପ୍ରସିଦ୍ଧ? ଆର୍ଟିଷ୍ଟ। କୋଉଠିକା ଲୋକ? ଡ୍ରଇଂ। Correct answer.
ଏଇ ଯେଉଁ ଆୟୋଜନଟି କେବଳ ଗୋଟିଏ ଆୟୋଜନ କି ରହିବ ନାହିଁ, କିନ୍ତୁ ବର୍ଷ ତମାମ ଆମେ ଯେଉଁ ୱାର୍କସପ୍ ସବୁ ପ୍ଲାନ୍ କରିଛୁ, ଯୋଜନା କରିଛୁ, ସେଗୁଡ଼ାକୁ ଆମେ ଆୟୋଜନ ଭଲ ଭାବରେ କରିପାରିବୁ। ଆଉ ଚତୁର୍ଥ ଉତ୍ସବ ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେବା ପାଇଁ ଲାଗି ପଡ଼ିବୁ।
ଦୀର୍ଘ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାରୁ ପ୍ରାୟ 1350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ ନିଜ କଳାକୃତିର ପ୍ରଦର୍ଶନ କରିଥିଲେ।
ଜାଣିଛୁ କାଲି ପରା ସାବିତ୍ରୀ ବ୍ରତ।
ଏହା ଜିଲ୍ଲାର ଯେକୌଣସି ଏଭଳି ପ୍ରତିଯୋଗିତା ଅନ୍ୟ ସ୍ଥାନରେ ରେକର୍ଡ ଭଙ୍ଗ କରିଛି। ଏହି ପ୍ରତିଯୋଗିତାରେ ଆଖିଦୃଶିଆ ଆଦିବାସୀ ସମ୍ପ୍ରଦାୟର ପ୍ରତିଭାଧାରୀ ଅଂଶଗ୍ରହଣ କରିଥିଲେ। ସଙ୍ଗୀତରେ ଗୁରୁ ଶାନ୍ତନୁ ମହାନ୍ତି ବିଚାରକ ଥିବାବେଳେ ଏକକ ଅଭିନୟ ଏବଂ ଫ୍ୟାନ୍ସି ଡ୍ରେସ୍ରେ ଗୁରୁ ରାଜେଶ ଦାସ ରହିଥିଲେ।
क्या समझता है ये धरती पर एक स्त्री होता है तो तू उसे हड़प लेगा? उसे पता नहीं है, ऐसा भाग्यशाली तोता की मूर्ति होती है। ତମେ ମୋ ପୁଅକୁ ନେଲ ନେଲ, ତା ସତ୍ତ୍ୱେ ଏ ବୁଢୀ ମାର ଆଖି ଦୃଷ୍ଟି ଶକ୍ତିକୁ ମଧ୍ୟ ନେଇଗଲ। ବାକି ଜୀବନ ଯାକ ମୁଁ କେମିତି ବଞ୍ଚିବି?
ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବା କ୍ଷେତ୍ରରେ ଏହି ମହୋତ୍ସବର ଆୟୋଜନର ଗୁରୁତ୍ୱ ରହିଛି, କାରଣ ନିରନ୍ତର ଭାବେ ଏଭଳି ପ୍ରତିଭା ଅନ୍ୱେଷଣ ନିମନ୍ତେ ପରିବେଶ ସୃଷ୍ଟି କରିବା ଫଳରେ ସାଂସ୍କୃତିକ ସଂଗଠନ ଏବଂ କଳା ପ୍ରତିଭା ମଧ୍ୟରେ ଅଧିକ ଉତ୍ସାହ ସୃଷ୍ଟି ହେବା ସହିତ ନୂତନ କଳା ପ୍ରତିଭା ସୃଷ୍ଟି ହୋଇପାରିବ।
ଦେଖିଲ ତ ସାଙ୍ଗମାନେ, ଆମର ଏଇ କୁନି ସାଙ୍ଗମାନଙ୍କ ପାଖରେ କେତେ ପ୍ରତିଭା ଅଛି। ତାଙ୍କର ଏଇ ପ୍ରତିଭା ଏହି ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଆସିବା ଦରକାର। ଏବେ କାର୍ଯ୍ୟକ୍ରମରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଭେଟିବା ଆଉ ଜଣେ କୁନି ପ୍ରତିଭାଙ୍କୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରିଛି ଆମ କୁନାକୁନି କଥା କାର୍ଯ୍ୟକ୍ରମକୁ। ସାଙ୍ଗମାନେ, ଏବେ ଆମେ ଯୋଉ କୁନି ପ୍ରତିଭାଙ୍କୁ ଭେଟିବା, ତାଙ୍କ ବୟସ ମାତ୍ର 12 ବର୍ଷ। ଏତେ କମ୍ ବୟସରେ ସେ ସୁନ୍ଦର ଗୀତ ଗାଇବା ସହିତ ସଂସ୍କୃତ ଶ୍ଲୋକ ମଧ୍ୟ ପାଠ କରିପାରିଛନ୍ତି। ସେ ହେଉଛନ୍ତି ଛତ୍ରପୁରର ଆଦର୍ଶ ମହାପାତ୍ର। ଏତେ କମ୍ ବୟସରୁ ନିଜ ପ୍ରତିଭାର ପ୍ରଦର୍ଶନ କରି ସମସ୍ତଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ତେବେ ଡେରି ନ କରି ଚାଲନ୍ତୁ ତାଙ୍କୁ ଭେଟିବା ଆମର ଏଇ କୁନି ପ୍ରତିଭା ସେଗମେଣ୍ଟରେ।
ବିକଳରେ କରୁଛି ରଡ଼ି, କାହିଁ ଯାଅ ମହାବାହୁ ଆମକୁ ଛାଡ଼ି।
ଶିଶୁ କଣ୍ଠଶିଳ୍ପୀ ଆଦର୍ଶ ମହାପାତ୍ର, ବୟସ ମାତ୍ର 12।
ବଳିଆର ଭୁଜ ହେ କଳା ଠାକୁର, କାହିଁ ଛାଡ଼ି ଯାଅ ଆଜି ଶ୍ରୀମନ୍ଦିର।
ଗଞ୍ଜାମ ଜିଲ୍ଲା ଛତ୍ରପୁରର ଶାରଦା ଇଂଲିଶ ମିଡିୟମ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢୁଥିବା ଆଦର୍ଶଙ୍କ ଏକ ଅନ୍ତର୍ନିହିତ ଗୁଣ ହେଲା ସେ ଖୁବ୍ ଭଲ ଗୀତ ଗାଆନ୍ତି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନ।
ପିଲାବେଳେ ମୁଁ ଗୀତ ବୋଲି କିଛି ଜାଣିନଥିଲି। ମୋର ଜେଜେବାପା ମୋତେ ଗୀତ ଶିଖେଇଲେ। ସାନ ଦାଦା ଯେତେବେଳେ କହିଲେ ଗୀତ ସବୁଠୁ ଭଲ, ମୁଁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲି ଆଉ ଏବେ ଯାଏଁ ମୁଁ ଶିଖୁଛି।
ପାୟଲ ବାଜେ ମୋର।
ବାପା ଜଣେ ତବଲା ବାଦକ ଓ କକା ଜଣେ ଭଲ ହାରମୋନିୟମ ବାଦକ ହୋଇଥିବାରୁ ତାଙ୍କରି ସଂସ୍ପର୍ଶରେ ଆସି ଆଦର୍ଶ ପିଲାଦିନୁ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇଥିଲେ।
ପ୍ୟାରେ कैसे आऊं मैं तो से मिलना ରେ।
ପିଲାଟି ଦିନୁ ଆଦର୍ଶଙ୍କ ଭିତରେ ଥିବା ପ୍ରତିଭାକୁ ଜାଣିପାରିଥିଲେ ତାଙ୍କ ବାପା ମା। ପୁଅର ସଙ୍ଗୀତ ପ୍ରତି ଥିବା ଆଗ୍ରହକୁ ଦେଖି ବାପା କୃଷ୍ଣ ପ୍ରସାଦ ମହାପାତ୍ର ଆଦର୍ଶକୁ ଛତ୍ରପୁର କଳା ବିକାଶ କେନ୍ଦ୍ରରେ ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକଙ୍କଠାରୁ ସଙ୍ଗୀତ ଶିକ୍ଷାର ତାଲିମ ଦେଉଛନ୍ତି।
ଲଳିତା ଲବଙ୍ଗ
ଲତା ପରିଶୀଳନା କୋମଳ।
ବିଭିନ୍ନ ମଞ୍ଚରେ ସଙ୍ଗୀତ ପରିବେଷଣ ସହିତ ଲୋକକଳା ମହୋତ୍ସବ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଦର୍ଶକଙ୍କ ମନକୁ ଛୁଇଁ ପାରିଛନ୍ତି ଆଦର୍ଶ।
ଲବଙ୍ଗ ଲତା ପରି
ଶୀଳନା କୋମଳ।
ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକ ମୋତେ ସେଇ ଶାସ୍ତ୍ରୀୟ ସଙ୍ଗୀତ ଶିଖାନ୍ତି। ମୁଁ ଆଶା ରଖିଛି କି ମୁଁ ମୋର ଭବିଷ୍ୟତରେ ଭଲ ସଙ୍ଗୀତଜ୍ଞ ହେବି।
ବାହିନୀ ଶକ୍ତି ପ୍ରଦାୟିନୀ ମା ଆସ ଅବତରୀ।
ଏହା ସହ ଜୟପୁର ରେଡିଓ ଷ୍ଟେସନ ଓ ସ୍ୱର ଓଡ଼ିଶା ରିଆଲିଟି ଶୋରେ ମଧ୍ୟ ଗୀତ ଗାଇ ନିଜର ପ୍ରତିଭାକୁ ପ୍ରତିପାଦନ କରିଛନ୍ତି।
ଗୁଣି ସିଂହ ବାହିନୀ।
ମୋ ଜେଜେବାପା ଜଣେ ସାହିତ୍ୟିକ, କର୍ମକାଣ୍ଡ ବିଶେଷଜ୍ଞ। ସେ ସଙ୍ଗୀତରେ ସଙ୍ଗୀତ ଭୂଷଣ ପାଇଛନ୍ତି। ମୁଁ ତାଙ୍କଠୁ କେତେ ସମୟ ବସେ, ତାଙ୍କଠୁ ରାମାୟଣ କଥା, ଭାଗବତ କଥା, ପୁରାଣ କଥା ସବୁ ଶୁଣେ। ତାଙ୍କ ଆଦର୍ଶରେ ମୁଁ କେତେ ହବ ମନ୍ତ୍ର ଶିଖିଛି। ଯେତେବେଳେ ଶିବରାତ୍ରି ହୁଏ, ଜଗନ୍ନାଥ ମନ୍ଦିରରେ 24 ପ୍ରହର ହରେକୃଷ୍ଣ ହରେ ନାମ ଜପ ହୋଇଥାଏ, ମୁଁ ସେଇଠିକି ଯାଏ, ନିଜକୁ ସାମିଲ କରେ।
ଗଜାନନಂ ଭୂତଗଣାଦି ସେବିତಂ।
କପିଧ୍ୱଜଂ ଭୂଫଳ
ସୁନ୍ଦର ଗୀତ ଗାଇବା ସହିତ ଆଦର୍ଶ ଖୁବ୍ କମ୍ ବୟସରୁ ଅନେକ ସଂସ୍କୃତ ମନ୍ତ୍ର ଓ ଶ୍ଲୋକ ଆଦି ପାଠ କରୁଛନ୍ତି।
ଶୋକ ବିନାଶ କାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ।
ଜେଜେବାପା ଜଣେ ସାହିତ୍ୟିକ ଓ ଦାସକାଠିଆ ଗାୟକ ହୋଇଥିବାରୁ ସେ ଆଦର୍ଶକୁ ବିଭିନ୍ନ ପ୍ରକାର ମନ୍ତ୍ର ଓ ଶ୍ଲୋକ ଆଦିରେ ପାରଙ୍ଗମ କରାଇ ପାରିଛନ୍ତି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜେଜେବାପାଙ୍କଠାରୁ ମନ୍ତ୍ର ଶିକ୍ଷା କରୁଛନ୍ତି ସେ।
ବରଦଣ୍ଡ ମଣ୍ଡିତ କର ଶ୍ୱେତ ପଦ୍ମାସନ।
ତା ଜେଜେ ବାପାଙ୍କର ସହଯୋଗରେ ବିଭିନ୍ନ ପ୍ରକାର ମନ୍ତ୍ର ପାଠ କରିବାରେ ଶିଖେଇଲୁ। ଯଦିଓ ପ୍ରଥମେ ଏଥିରେ ଆମକୁ ଇଚ୍ଛା ପ୍ରକାଶ ନଥିଲେ ମଧ୍ୟ ତାର ଯେଉଁ ଆଗ୍ରହ ଦେଖି ମୁଁ ଉନ୍ନତି କରିବା ପାଇଁ ପ୍ରେରଣା ବା ସହଯୋଗ ଯୋଗାଇଲୁ। ଭବିଷ୍ୟତରେ ଆମେ ଆଶା କରୁଛୁ ତାର ପାଠପଢ଼ା ସହିତ ଜଣେ ଭଲ ସଙ୍ଗୀତଜ୍ଞ ହେଇ ବାହାରିବ। ଏହା ହେଉଛି ଆମ ବାପା ମାଆଙ୍କର ବହୁତ ଇଚ୍ଛା, ଆମ ପରିବାରର ମଧ୍ୟ ବହୁତ ଇଚ୍ଛା, ଆଉ ତାର ଉତ୍ତର ଉତ୍ତର ଉନ୍ନତି ଆମେ କାମନା କରୁଛୁ।
ଜଗନ୍ନାଥ ଶ୍ରୀ ଜଗନ୍ନାଥ,
ମନାଥ ଶ୍ରୀ ଜଗନ୍ନାଥ,
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ,
ଏତେ କମ୍ ବୟସରୁ ନିଜ ପ୍ରତିଭା ପ୍ରତିପାଦନ କରି ସମସ୍ତଙ୍କ ଅତି ପ୍ରିୟ ହୋଇପାରିଛନ୍ତି ଆଦର୍ଶ।
ସର୍ବଭୂତାତ୍ମା
ମଦାତଂ ସର୍ବଭୂତାତ୍ମା,
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆଦର୍ଶ ସୁନ୍ଦର ଗୀତ ଓ ସଂସ୍କୃତ ଶ୍ଲୋକ ଗାଇ ଆମମାନଙ୍କୁ ବିମୋହିତ କରିଦେଲେ। ସେଥିପାଇଁ ତାଙ୍କୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ। ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏହା ହିଁ ଆମର କାମନା। ସାଙ୍ଗମାନେ, ଏବେ ତୁମମାନଙ୍କ ପାଇଁ ଅଛି ହେଲ୍ଥ ଟିପ୍ସ। ଯଦି ତୁମ କାନ କେବେ ବିନ୍ଧେ କିମ୍ବା ଧକ୍ ଧକ୍ କରେ, ତାହେଲେ ତୁମକୁ କ'ଣ କରିବାକୁ ହବ ଏ ବିଷୟରେ ଆମକୁ କହିବେ ଡକ୍ଟର ନିର୍ମଳ ମହାକୁଡ଼ ସାର୍ ଆମର ହେଲ୍ଥ ଟିପ୍ସରେ। ତେବେ ଚାଲନ୍ତୁ ଭେଟିବା ଡକ୍ଟର ନିର୍ମଳ ମହାକୁଡ଼ ସାର୍କୁ।
ଇୟର ଇନଫେକ୍ସନ୍ ଯେଉଁ ଗୋଟେ ହୁଏ ପିଲାମାନଙ୍କର, ସେ ବିଷୟରେ ଆଲୋଚନା କରିବା, ଯେଉଁଟାକି ବହୁ ସମୟରେ ବହୁ ପିଲା ସେଥିରେ ପଡ଼ୁଛନ୍ତି ଏବଂ ଅସୁବିଧାରେ ପଡ଼ୁଛନ୍ତି। ସେ ଇୟର ଇନଫେକ୍ସନ୍ଟା କ'ଣ, କେମିତି ହୁଏ, କାହିଁକି ହୁଏ, କ'ଣ ତାର ନିରାକରଣ କରାଯାଇପାରିବ, କ'ଣ କଲେ ପିଲାମାନେ ଏଥିରୁ ରକ୍ଷା ପାଇପାରିବେ। ଦେଖ, ଇୟର ଇନଫେକ୍ସନ୍ ବା ଆମର ଯେଉଁ କାନ ରହିଛି, କାନର ବିଭିନ୍ନ ଭାଗ ରହିଛି, ଗୋଟେ ବାହାର ବାହ୍ୟ କାନ, ଗୋଟେ ମିଡିଲ୍ ଇୟର, ଆଉ ଗୋଟେ ହେଲା ଇଣ୍ଟରନାଲ ଇୟର। ସେ ଇନଫେକ୍ସନ୍ ସଦାବେଳେ ମିଡିଲ୍ ଇୟରରେ ହେଇଥାଏ। କେମିତି ହୁଏ ନା, ଯେହେତୁ ଆମେ ବାରମ୍ବାର ପିଲାମାନେ ଥଣ୍ଡା କାଶରେ ଆକ୍ରାନ୍ତ ହୋଇଥାନ୍ତି, ସେଥିରେ ଆମର କାନରେ କୌଣସି ଗୋଟେ ବାହାରେ ଗୋଟେ ଇୟର ଡ୍ରମ୍ ଅଛି ଯେଉଁଟାକୁ ବ୍ଲକ୍ କରିକି ରଖୁଛି, ଆଉ ଗୋଟେ ଭିତର ପଟେ ୟୁଷ୍ଟାଚିଆନ୍ ଟ୍ୟୁବ୍ ବୋଲି ଅଛି ଯେଉଁଥିରେ କି ସେ କନେକ୍ସନ୍ କରୁଛି ନୋଜ୍କୁ, ସେଥିରେ ଯେଉଁ ସିକ୍ରେସନ୍ ଗୁଡ଼ା ହେଉଛି ସେ କାନକୁ ସିଏ ଚାଲିଯାଏ। କିନ୍ତୁ କେତେ କେସ୍ରେ କ'ଣ ହୁଏ, ଯେତେବେଳେ ପିଲାକୁ ଥଣ୍ଡା ଧରେ, ବାରମ୍ବାର ଥଣ୍ଡା ଧରେ କିମ୍ବା କୌଣସି ଗୋଟେ ଇନଫେକ୍ସନ୍ ହେଇଯାଏ, ପିଲାର ଇମ୍ୟୁନିଟି ପାୱାର କମ୍ ଥାଏ, ସ୍କୁଲକୁ ଯାଇଥାଏ, ଏପଟ ସେପଟ ଧାଉଁଥାଏ, ଆଜି ମଲ୍କୁ ଯାଉଛି, କାଲି ହୋଟେଲକୁ ଯାଉଛି, କାଲି ସେ ମେଳା ବୁଲୁଛି, ତ ଏଇ ସମୟରେ ଯେଉଁ ଇନଫେକ୍ସନ୍ ସେ କ୍ୟାରି କରୁଛି ତା ଦ୍ୱାରା କ'ଣ ହୁଏ ନା, ବହୁତ ସମୟରେ କାନର ମିଡିଲ୍ ପର୍ସନରେ ଇନଫେକ୍ସନ୍ ହେଇଯାଏ ବା ୟୁଷ୍ଟାଚିଆନ୍ ଟ୍ୟୁବ୍ଟା ବ୍ଲକ୍ ହେଇଯାଏ, ତେଣୁ ତାର ଡ୍ରେନେଜ୍ କାପାସିଟି କମିଯାଏ, ତେଣୁ ତାକୁ କୁହାଯାଏ ଏକ୍ୟୁଟ୍ ଅଟାଇଟିସ୍ ମିଡ଼ିଆ। ମିଡ଼ିଆ ମାନେ ମଝି ଭାଗରେ ଇନଫେକ୍ସନ୍ ହେଲା। ହେଲେ କ'ଣ ହେବ ନା, ସେଥିରେ ଯେଉଁ ପ୍ରେସର ରେଗୁଲେସନ୍ ରହିଛି ସିଷ୍ଟମଟା, ସେଇଟା ବ୍ଲକ୍ ହେଇଯାଏ, କାରଣ ସେଥିରେ ଇନଫେକ୍ସନ୍ ହେଲେ ସିକ୍ରେସନ୍ ହେବ, ସିକ୍ରେସନ୍ ହେଲେ ପାଣି ଜମା ହେବ, ପାଣି ଜମା ହେଲେ କାନରେ ଭୀଷଣ ପେନ୍ ହେବ। ତ ଏଇଟା ହେଲା ତାର ପାଥୋଲୋଜି। ଏଇଥିରେ ଇନଫେକ୍ସନ୍ ହେଇକି ହେଉଛି। ଇନଫେକ୍ସନ୍ଟା କ'ଣ? It may be bacterial infection, it may be viral infection. ହେଲା ପରେ କ'ଣ ହେଉଛି ନା, ପିଲା ପ୍ରେଜେଣ୍ଟ କେମିତି କରିବ? ଯେମିତିକି ଗୋଟେ କଥା କହିଲେ ପିଲାମାନେ ବହୁତ କାନ୍ଦିବେ। ଛୋଟ ଛୋଟ ପିଲାମାନେ ଯେଉଁମାନେ ଗୋଟେ ବର୍ଷରୁ କମ୍ କଥା କହିପାରୁନାହାନ୍ତି, ସେମାନେ ତାଙ୍କ କାନକୁ ଏମିତି ଟାଣିବେ, ଇରିଟେବୁଲ୍ ରହିବେ, ଖାଇବା ପାଇଁ ଇଚ୍ଛା କରିବେ ନାହିଁ। କାରଣ ଖାଇଲା ବେଳକୁ ଆମେମାନେ କ'ଣ କରୁଛୁ ନା, ତାକୁ ଚୋବଉଛୁ ବା ତାକୁ ଗିଳୁଛୁ। ଗିଳିବା ସମୟରେ ଗୋଟେ ପ୍ରେସର ଚେଞ୍ଜ ହୁଏ, ସେଟା ମିଡିଲ୍ ଇୟରରେ ମଧ୍ୟ ତାର ପ୍ରେସର ଚେଞ୍ଜ ହୁଏ। ଅଲରେଡ଼ି ସେଟା ଫ୍ଲୁଇଡ଼ରେ ଫୁଲ୍ ଥାଏ, ତେଣୁ ଯେତେବେଳେ ଖାଇବ ବା ସେ ଯେକୌଣସି ଖାଦ୍ୟକୁ ସେ ଗିଳିବ ବା ସ୍ୱାଲୋଇଂ କରିବ, ସେତେବେଳେ କ'ଣ ହେବ ନା, ସେ ପ୍ରେସର ଚେଞ୍ଜ ହେବ, ତାହେଲେ କ'ଣ ସେ ଆହୁରି ପେନ୍ ହେବ, ତ ପିଲାକୁ ବହୁତ କଷ୍ଟ ହେବ। ତେଣୁ ସେମାନେ ଖାଇବାକୁ ଛାଡ଼ି ଦିଅନ୍ତି, ଭୟ କରନ୍ତି ଖାଇବା ପାଇଁ। ଇୟର ଇନଫେକ୍ସନର ଗୋଟେ ସିଏ ହେଲା ପରିଣାମ। ତାକୁ ଛାଡ଼ିଦେଲେ ଯେତେ ଆହୁରି ବଢ଼ିଯାଉଛି, ସିଏ କ'ଣ ହେଉଛି ନା, ହାଇ ଗ୍ରେଡ୍ ଫିଭର ହେଉଛି। ବେଳେବେଳେ କ'ଣ ହେଉଛି ନା, ଧକ୍ ଧକ୍ କରୁଛି ଏବଂ ଯଦି ଇୟର ଡ୍ରମ୍ ଯୋଉଟା ଯଦି ଫାଟି ଯାଉଛି, ତାହେଲେ ସେ ଆହୁରି ଗୋଟେ ଲେଟ୍ ଷ୍ଟେଜ୍। ଯେଉଁ ସମୟରେ ଆମ ପାଖକୁ ପିଲାମାନେ ଆସିଥାନ୍ତି, କାନ ପଟୁ ପାଣି ବାହାରୁଥିବ ବା ପୂଜ ବାହାରୁଥିବ, ସେଟା ଭେରି ଲେଟ୍ ଷ୍ଟେଜ୍। ତାର ପୂର୍ବବର୍ତ୍ତୀ ଅବସ୍ଥାରୁ ଆମେ ତାକୁ ଡିଟେକ୍ସନ୍ କରିବା ଦରକାର, ଟ୍ରିଟମେଣ୍ଟ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟର କଥା, ବହୁତ ସମୟରେ ଯେଉଁ ପିଲାମାନେ ଶୁଣୁଛନ୍ତି ବା ଯେଉଁ ପ୍ୟାରେଣ୍ଟସ୍ ମାନେ ଶୁଣୁଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ପିଲା ସେଇ ରିଲେଟେଡ୍ କାନ ବଥା ହେବା କିମ୍ବା ସେଠୁକୁ ହାତ ବାରମ୍ବାର ମାରୁଛି, ଜ୍ୱର ଆସୁଛି, କାନ୍ଦୁଛି, ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁନି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କାରଣ ତା ପରବର୍ତ୍ତୀ ଷ୍ଟେଜ୍ କଥା ଯୋଉଟା କହୁଛି, ଯୋଉଥିରେ କି ଅଲରେଡ଼ି ପାଣି ସେ କାନ ବାଟେ ଇୟର ଡ୍ରମ୍ ଫାଟିକି ତା ପରବର୍ତ୍ତୀ ଦେଇକି ସେ ପୂଜ ସବୁ ବହିକି ଆସୁଛି, ସେତେବେଳେ ବହୁତ ଲେଟ୍ ଷ୍ଟେଜ୍। ତ ସେଇ ସମୟରେ ଆସିଲେ କ'ଣ କି ଇୟର ଡ୍ରମ୍ଟା କଣା ହେଇଯାଉଛି, ସେତେବେଳେ ପିଲା ଠିକ୍ ସେ ଶୁଣିପାରିବନି। ତାପରେ ଯାଇ ଆପଣମାନେ ଆସୁଛନ୍ତି, ଆଜ୍ଞା ପିଲା ଗୋଟେ ପଟ ସାଇଡ଼ରେ ଟିକେ କମ୍ ଶୁଣୁଛି, ସେଟା କେତେ ଲେଟ୍ ହେଲାଣି ବୁଝନ୍ତୁ। ତ ଏଇ କେସରେ ଯଦି ଆମେ ଠିକ୍ ଟାଇମ୍ରେ ଆସିପାରିବା, ତାହେଲେ ସେ କାନ ଇନଫେକ୍ସନର ଆର୍ଲି ଷ୍ଟେଜ୍ର ଟ୍ରିଟମେଣ୍ଟ ହେବ। କାରଣ ସେ ଯେଉଁ କଣା ହେଇଯାଉଛି ଆପଣଙ୍କର ଇୟର ଡ୍ରମ୍ରେ, ତାକୁ ଟ୍ରିଟମେଣ୍ଟ କଲେ ବହୁତ ସମୟରେ 90% କେସ୍ରେ ଅଟୋମେଟିକାଲି ସିଏ ରିଜଲ୍ଭ ହେଇଯାଏ। କିନ୍ତୁ କେତେ କେସ୍ରେ ପରସିଷ୍ଟ କରିକି ରହିବ, ତାହେଲେ କ'ଣ ହେବ ନା ପିଲାକୁ କାନକୁ କମ୍ ଶୁଣାଯିବ, ତାହେଲେ ତା ପାଇଁ ସର୍ଜରୀର ଆବଶ୍ୟକତା ପଡ଼ିବ। ଜଷ୍ଟ ଭାବନ୍ତୁ, ତାହେଲେ ଅନନେସେସରି ଛୋଟ ଜିନିଷ ତା ପାଇଁ କେତେ ବଡ଼ ବଡ଼ କମ୍ପ୍ଲିକେସନ୍ ପିଲାକୁ ଗତି କରିବାକୁ ପଡ଼ିଲା। ତେଣୁ ତାକୁ ପ୍ରିଭେଣ୍ଟ କେମିତି କରିବେ? ପ୍ରିଭେଣ୍ଟ କରିବା ପାଇଁ ହେଲେ ଯେଉଁ ପିଲା ବାରମ୍ବାର ଇନଫେକ୍ସନ୍ ହେଉଛି, ପର୍ଟିକୁଲାରଲି କମନ୍ କୋଲ୍ଡ, ତାକୁ ବହୁତ ନେଗ୍ଲେକ୍ଟ କରିବେନି, ତାକୁ ଡାକ୍ତରଙ୍କର ପରାମର୍ଶ ନେବେ। ବହୁତ ସମୟରେ ସେ ଇନଫେକ୍ସନ୍ ସ୍ପ୍ରେଡ୍ କରିଯାଏ ଏବଂ ସେ କାନକୁ ପଳାଇଯାଏ। ତ ପ୍ରଥମ କଥା early detection, early treatment, good result. ଦ୍ୱିତୀୟ କଥା କ'ଣ ହେଲା ନା କେତେ ଭ୍ୟାକ୍ସିନ୍ ଅଛି ଯେଉଁଟାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍ତରରେ ସବୁ ଜାଗାରେ ମିଳୁଛି ଆମର ବିଭିନ୍ନ ରୋଗ ପାଇଁ। ଆମର ଏଚ୍ ଇନଫ୍ଲୁଏଞ୍ଜା ବୋଲି ଗୋଟେ ଅଛି, ହିବ୍ ପେଣ୍ଟାଭ୍ୟାକ୍ ଭ୍ୟାକ୍ସିନେସନ୍ ଯେଉଁ ଦିଆହେଉଛି ସେଥିରେ ସେ ଭ୍ୟାକ୍ସିନ୍ ଅଛି, ନିମୋନିଆ ଅଛି, ଷ୍ଟ୍ରେପ୍ଟୋକୋକସ୍ ନିମୋନି, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଅଛି। ତ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଅଛି, ସେଇ ରୋଗ ଗୁଡ଼ାକୁ ଯଦି ଆମେ ପ୍ରତିରୋଧ କରିପାରିବା ଭ୍ୟାକ୍ସିନେସନ୍ ମାଧ୍ୟମରେ, ତାହେଲେ ମଧ୍ୟ ବାରମ୍ବାର ଇୟର ଇନଫେକ୍ସନ୍ରୁ ରକ୍ଷା ପାଇବେ। ଆଉ କ'ଣ ନା ଏଥିରେ ବେଳେବେଳେ ବହୁତ ଭୟାନକ କମ୍ପ୍ଲିକେସନ୍ ହୁଏ, କାରଣ ମିଡିଲ୍ ଇୟର ଯେଉଁଟା ଆମେ କହୁଛେ, ବାହ୍ୟ କର୍ଣ୍ଣର ଭିତର ପାର୍ଶ୍ୱଟା directly almost communicated with the brain, ବ୍ରେନ୍ର ଅତି ନିକଟତର ଅବସ୍ଥା। ତେଣୁ ତା ଭିତରେ ଗୋଟେ ପରଦା ଅଛି, ସେ ପରଦା ଦେଇକି ଇନଫେକ୍ସନ୍ ଯଦି କ୍ରସ୍ କରିଗଲା ବ୍ରେନ୍ ଭିତରକୁ, ତାକୁ କୁହାଯାଉଛି ମେନିଞ୍ଜାଇଟିସ୍। ତାହେଲେ କ'ଣ ହେବ ନା ପିଲା ସିଭିୟର ଭମିଟିଂ ହେବ, ହେଡେକ୍ ହେବ, ବ୍ରେନ୍ରେ ପ୍ରେସର ବଢ଼ିଯିବ, ଷ୍ଟିଫ୍ ନେକ୍ କରିବ, ମୁଣ୍ଡ ଚଡ଼ ହରଣ ଏପଟ ସେପଟ କରିପାରିବନି, ଛୋଟ ଛୋଟ ପିଲାମାନେ ଲେଥାର୍ଜିକ୍ ହେଇଯିବେ, ବେଳେବେଳେ ଏନକେଫାଲାଇଟିସ୍ ହେଇଗଲେ ସିଏ କନଭଲସନ୍ ଫିଟ୍ସ ପିଲାକୁ ମଧ୍ୟ ମାରିପାରେ। ଏଇ ପ୍ରକାର କମ୍ପ୍ଲିକେସନ୍ ଛୋଟ କାନ ଇନଫେକ୍ସନ୍ରୁ ହେଇପାରେ। ତେଣୁ ଆପଣମାନେ ଜାଣିଲା ମାନେ ତାକୁ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ କରିବେ, ସୋ that ଏଇ ଭୟାବହତାକୁ ଆପଣଙ୍କୁ ଆମେମାନେ ରକ୍ଷା କରିପାରିବା।
ସାଙ୍ଗମାନେ, ଯଦି କେବେ ତୁମମାନଙ୍କ କାନରେ କିଛି ଅସୁବିଧା ହେଲା, ତାହେଲେ ଡେରି ନକରି ତୁରନ୍ତ ବାପା ମାଙ୍କୁ ଜଣେଇବ ଆଉ ଡାକ୍ତରର ପରାମର୍ଶ ନେବ। ଆଜି ତ ସମୟ ହେଇଗଲାଣି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଏପିସୋଡ ନେଇ ଠିକ୍ ଏଇ ସମୟରେ।
Kalinga TV in association with କୁନିକଥା ପତ୍ରିକା ପ୍ରେଜେଣ୍ଟସ୍ କୁନାକୁନି କଥା।